ହାଏ, ହ୍ୟାଲୋ, ନମସ୍କାର। ପୁଣି ଏକ ଗୋଟେ ନୂଆ ବ୍ଲଗ୍ରେ। ଏ ଲାଇଟ୍ଟା ଆଣିଛି, କେବଳ ଆମାଜନରୁ ଅର୍ଡ଼ର କରିଛି ଭିଡ଼ିଓ ତିଆରି କରିବା ପାଇଁ। ଆଉ ଭାବିଲି ଗୋଟେ ଭିଡ଼ିଓ ତିଆରି କରିବା ଆଉ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବା ପାଇଁ। ତ ରାତିରେ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ, କିଛି ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଗୋଟେ ଭିଡ଼ିଓ ତିଆରି କରୁଛି। ତ ବହୁତ ଖୁସି ଲାଗିଲା। ଏ ଲାଇଟ୍ ଆଣିଛି, ଛୋଟ ଲାଇଟ୍ଟା, ତ ଭଲ ଲାଗେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଲାଇଟ୍ର ଅଭାବ ଥିବା ସକାଶେ ବା ଷ୍ଟୁଡ଼ିଓ ନାହିଁ, ତ ସେ ସକାଶେ ଭିଡ଼ିଓ କରିବା ପାଇଁ ମନ ହେଉନି। ତ ଡେଲିକା ଡେଲି ଆପଣମାନଙ୍କୁ ସଜେସନ୍ କରିବି, ଆପଣମାନେ ନିଜେ ନିଜେ ଗୋଟେ ଭିଡ଼ିଓ ତିଆରି କରନ୍ତୁ ନିଜେ। କାହିଁକିନା ଆପଣ ଏବେ ବର୍ତ୍ତମାନ ଦେଖୁଥିବେ ଯେ ୟୁଟ୍ୟୁବ୍ର ଚାହିଦା କେତେ ବଢ଼ିଗଲାଣି ଆଉ ୟୁଟ୍ୟୁବ୍ରୁ ଲୋକ କେତେ ପରିମାଣରେ ଚ୍ୟାନେଲ୍ ତିଆରି କରୁଛନ୍ତି ଆଉ କେତେ ପରିମାଣରେ ଇନକମ୍ ବି କରୁଛନ୍ତି, ଆପଣ ଦେଖୁଥିବେ। ତ ନିହାତି ଭାବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିଜେ ନିଜ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି କଣ୍ଟେଣ୍ଟ ଢାଳନ୍ତୁ, ଯାହାଫଳରେ ଆପଣ ପଇସା ପାଇପାରିବେ। ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଆପଣଙ୍କୁ ଗୋଟେ କ୍ୟାରିୟର୍ ଦେଇପାରିବ, ଗୋଟେ ଅପରଚ୍ୟୁନିଟି ଦେଇପାରିବ, ଗୋଟେ ୟୁଟ୍ୟୁବ୍ କମ୍ପାନୀ, ଯାହାଫଳରେ ଆପଣ ସେଥିରେ ଭିଡ଼ିଓ ଏବଂ ଫଟୋ ଅପଲୋଡ଼ କରି ଢେର ସାରା ପଇସା କମେଇ ପାରିବେ। ମୋର ଆଶା ଓ ବିଶ୍ୱାସ, ସବୁ ସେଲିବ୍ରିଟି ଏବଂ ସବୁ ବଡ଼ ବଡ଼ କମ୍ପାନୀ ବାଲା ସମସ୍ତେ ଏବେ ୟୁଟ୍ୟୁବ୍ ସହିତ ଯୋଡ଼ି ହୋଇଗଲେଣି। ତ ଆପଣମାନେ ଯାଇ ଯୋଡ଼ି ହୁଅନ୍ତୁ, ଗୁଗୁଲର ପାର୍ଟନର ପ୍ରୋଗ୍ରାମରେ ସାମିଲ ହୁଅନ୍ତୁ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପୂର୍ବରୁ ଆପଣ ଭଲ ଭାବେ ବୁଝି ନିଅନ୍ତୁ ଯେ ମୁଁ କେଉଁ ବିଷୟରେ କହିବାକୁ ଯାଉଛି ଆଉ କେଉଁ ବିଷୟରେ ମୁଁ ପ୍ରମ୍ପଟେଡ଼ ପୁରା କହିପାରିବି, ଆକ୍ୱେଣ୍ଟେଡ଼ କହିପାରିବି, ଲୋକଙ୍କୁ ବୁଝେଇ ପାରିବି ଆଉ ନିଜେ କେମିତି ପାଞ୍ଚ ଜଣଙ୍କର ଗୋଟେ ଫିଲୋସଫର ହେଇପାରିବି। ତ ସେଇ ହିସାବରେ ଆପଣ ଗୋଟେ ଆକ୍ୱେଣ୍ଟେଡ଼ ହୁଅନ୍ତୁ ଗୋଟେ ଟପିକ୍ ଉପରେ। ଆଉ ଯଦି ଆପଣ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, କୌଣସି ବି ଟପିକ୍ ଉପରେ ଆପଣ ଭିଡ଼ିଓ ବନେଇ ପାରନ୍ତି ଏବଂ ଡେଲି ଡେକା ଡେଲି ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣ ଡେଲି ଅପଡ଼େଟ୍ ବିଷୟରେ ଜାଣିପାରିବେ, ୟୁଟ୍ୟୁବ୍ର ଅପଡ଼େଟ୍ସ ଆଉ କ'ଣ କ'ଣ କେଉଁ ଟ୍ୟାଗ୍ କାମ କରୁଛି, କେଉଁଥିରେ କାମ କରୁଛି, କ'ଣ କ'ଣ କାମ କଲେ ହୁଏ ଭଲ ହେବ, ସେଇ ହିସାବରେ ଆପଣ ଜାଣିପାରିବେ। ଏବଂ ଭଲ କ୍ୟାମେରା ଦରକାର ନାହିଁ, ଡେଲି ଆପଣ ଗୋଟେ ଗୋଟେ ଭିଡ଼ିଓ ଆପଣ ନିଜ ମୋବାଇଲ ଫୋନ୍ରେ ବି ଆପଣ ଏଡ଼ିଟ୍ କରିକି ଛାଡ଼ିପାରିବେ। ତ ଡେଲିକା ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ଏମିତି ଗୋଟେ ଲାଇଟ୍ କିଣିପାରନ୍ତି। ଲାଇଟ୍ କିଣି ଏମିତି ଲୋକଙ୍କୁ ଦେଖାଇ ପାରନ୍ତି ଆଉ ୟୁଟ୍ୟୁବ୍ ବିଷୟରେ ଜଣାଇ ପାରନ୍ତି। ୟୁଟ୍ୟୁବ୍ ତ ବହୁତ ପୁରୁଣା କମ୍ପାନୀ, ଆପଣ ଭଲ ଭାବେ ଜାଣିଥିବେ। ବହୁତ ଲୋକ କାମ କରୁଛନ୍ତି ଆଉ ସେଥିରେ ବହୁତ ଲୋକ ସେକେଣ୍ଡ ବାଇ ସେକେଣ୍ଡ ଭିଡ଼ିଓ ଛାଡ଼ୁଛନ୍ତି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଡେଲି ଗୋଟେ 10 ମିନିଟ୍ ଆପଣ ଗୋଟେ ଭିଡ଼ିଓ ଦିଅନ୍ତୁ ଆଉ ଡେଲି ଗୋଟେ 10 ମିନିଟ୍ କାମ କରନ୍ତୁ ୟୁଟ୍ୟୁବରେ। ସକ୍ସେସ୍ ସିଓର, ମୁଁ ଲେଖିଦେବି ଆପଣ ଯଦି ସକ୍ସେସ୍ ପାଇବେ। ତ ୟୁଟ୍ୟୁବରେ ଡେଲି ବେସିସ୍ରେ ଆପଣ କିଛି ଯଦି କରିପାରୁଛନ୍ତି, ତାହେଲେ ଆପଣ କରିପାରନ୍ତି। ଯେମିତିକି ମୁଁ ମୋର ଭିଡ଼ିଓ ବର୍ତ୍ତମାନ ଅଲଗା ସେଠି ଲଗେଇକି ଦେଖୁଛି ୱାଚ୍ ଟାଇମ୍ ବଢ଼ିବା ପାଇଁ। ଆପଣମାନେ ନିଜ ଭିଡ଼ିଓ ଦେଖି କିଛି ଅର୍ନ କରିପାରିବେ, ନିଜ ଟାଇମିଂ ବି ଆପଣ ଜାଣିପାରିବେ, କେତେ ଭିଡ଼ିଓ କେତେ ସମୟ ମୁଁ ସେଥିରେ ସ୍ପେଣ୍ଡ କରୁଛି ୟୁଟ୍ୟୁବ୍ ଭିଡ଼ିଓ ତିଆରି କରିବା ପାଇଁ ହେଉ ବା ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେସବୁ ବଡ଼ ବଡ଼ କ୍ୟାମେରାରେ ସୁଟିଂ ହୋଇଥାଇପାରେ ସତ, କିନ୍ତୁ ଆପଣମାନଙ୍କର ଯଦି ଇଚ୍ଛା ଶକ୍ତି ଅଛି ଯେ ମୁଁ କରିବାକୁ ଚାହୁଁଛି, ନାଇଁ ନିହାତି ଏନି ହାଉ ମୋର ଗୋଟେ ଭିଡ଼ିଓ ଦରକାର, ସେ ଖାଇ ବସିଲା ବେଳେ ହେଉ କିମ୍ବା ଶୋଇଲା ବସିଲା ବେଳେ ହେଉ, ତ ଗୋଟେ ଭଲ ଭିଡ଼ିଓ ଆପଣ ଛାଡ଼ିପାରିବେ। ତ ମୋ ଉପରେ ତ ବହୁତ ଟେନସନ୍ ରହୁଛି, ସେଇ ହିସାବରେ ମୁଁ ଭିଡ଼ିଓଟା ଅପଲୋଡ଼ ଡେଲିକା ଡେଲି କରିପାରୁନି। ମୋ ପାଖରେ କଣ୍ଟେଣ୍ଟର ଅଭାବ ଅଛି। ତ ମୁଁ ଟିକେ ନିଜ କାମର ବ୍ୟସ୍ତତା ଭିତରେ ମୁଁ ୟୁଟ୍ୟୁବକୁ ଧ୍ୟାନ ଦେଇନି। ତ ହୋପଫୁଲି ମୁଁ ଆଉ କିଛି ଦିନ ଭିତରେ ମୋର ଭିଡ଼ିଓ କଣ୍ଟେଣ୍ଟ ଢାଳିବି, ଭଲ କଣ୍ଟେଣ୍ଟ ଢାଳିବି ବୋଲି ଆଶା ରଖୁଛି। ମୁଁ ବର୍ତ୍ତମାନ ଲର୍ଣ୍ଣିଂ ପିରିୟଡ଼ରେ ଅଛି ଏବଂ ଟ୍ରେନିଂରେ ଅଛି। ତ ଆପଣମାନେ ଜାଣିଥିବେ ଯେ ମୋର ଭିଡ଼ିଓ ବି ଭୁଲ ହେଉଛି, ମୁଁ ଜାଣୁଛି ନିଜେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଆସୁଛି ହେରି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭାଇମାନେ, କିଛି ସେମିତି ହଡ଼ବଡ଼ ହୁଅନ୍ତୁ ନାହିଁ ଆଉ ଆସ୍ତେ ଆସ୍ତେ ଚ୍ୟାନେଲଟାକୁ ଆମେ ଗ୍ରୋ କରିବା। ଆଉ ଚ୍ୟାନେଲର ସଦସ୍ୟତା ତ ଆପଣ ଜାଣିଥିବେ, ଏବେ 4000ରୁ 5000 ଭିତରେ ଲୋକ ଆସିଲେଣି। ତ ବହୁତ ଆଶା ବିଶ୍ୱାସ ଅଛି ଯେ ଆପଣମାନେ ଭଲ ପାଇବା ଦେବେ ବୋଲି। ଆଉ ଯଦି ଆପଣ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସମସ୍ତଙ୍କୁ ଅନୁରୋଧ ଆପଣମାନଙ୍କୁ ଯେ ସମସ୍ତେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରନ୍ତୁ। ଭଲ କ୍ୟାମେରା ଦରକାର ନାହିଁ, ଭଲ ଭିଡ଼ିଓ ଆପଣ ଦରକାର।
ଭଲ କଣ୍ଟେଣ୍ଟ ଦରକାର, ଭଲ ଲୋକମାନଙ୍କୁ ବୁଝେଇ ପାରୁଥିବା ଦରକାର, କେଉଁଥିରେ ଗୋଟେ ଆକ୍ୱେଣ୍ଟେଡ଼ ହେଇଥିବା ଦରକାର। ତ ନିହାତି ଭାବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିହାତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ହାଲକାରେ ଗୋଟେ 5000 ଖର୍ଚ୍ଚ କରି ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପାଇଁ। ସାମାନ୍ୟ ଲାଇଟ୍ ଫାଇଟ୍ ଆଣି ଗୋଟେ ଷ୍ଟୁଡ଼ିଓ ତିଆରି କରି ଦେଖନ୍ତୁ। ଯାହା କଲେ ବି ସେ 5000ଟା ଭିଡ଼ିଓ କରି ଛାଡ଼ନ୍ତୁ, ଆପଣଙ୍କୁ ଭ୍ୟୁ ଆସିବ, ଲୋକମାନେ ପସନ୍ଦ କରିବେ। ତ ପ୍ରଥମ ଭିଡ଼ିଓ ଆପଣ ପ୍ରମୋସନ୍ କରିପାରିବେ ଗୁଗୁଲର ସହାୟତା ନେଇ। ଗୁଗୁଲ ଆପଣଙ୍କୁ ପ୍ରମୋସନ୍ କରିଦେବ। ତ ଜଲ୍ଦି ଜଲ୍ଦି ଯାଇ ଗୋଟେ ଭିଡ଼ିଓ ତିଆରି କରନ୍ତୁ। ମୋର ଆଶା ଆଉ ବିଶ୍ୱାସକୁ ଟିକେ ଭରସା ଦେଇ ନିହାତି ରୂପେ ଆପଣ ଗୋଟେ ଭିଡ଼ିଓ ତିଆରି କରନ୍ତୁ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଭାଇମାନେ, ଜଲ୍ଦି ଜଲ୍ଦି ଯାଇ ଗୋଟେ ଭିଡ଼ିଓ ତିଆରି କରନ୍ତୁ ଆଉ ୟୁଟ୍ୟୁବରେ ସାମିଲ ହେଇଯାଆନ୍ତୁ। ୟୁଟ୍ୟୁବରେ କଣ୍ଟିନ୍ୟୁଅସଲି ସକ୍ସେସ୍ ପାଇବାକୁ ହେଲେ ଆପଣ ଡେଲିକା ଡେଲି ୟୁଟ୍ୟୁବ୍ ବିଷୟରେ କାମ କରିବାକୁ ପଡ଼ିବ। ଯେମିତି ଲୋକମାନେ ଗାଁରେ କାମ କରୁଛନ୍ତି, ଯେମିତି ବାହାରେ ଯାଇ କାମ କରୁଛନ୍ତି, ତ ଆପଣମାନେ ଯାଇ ନିହାତି ରୂପେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ପାନୀରେ କାମ କଲା ଭଳିଆ ୟୁଟ୍ୟୁବରେ କମ୍ପାନୀରେ ଆପଣ କାମ କରନ୍ତୁ। ନିଜର ଭିଡ଼ିଓ ଛାଡ଼ନ୍ତୁ, ଲୋକମାନଙ୍କୁ ଭଲ ଲାଗିଲା ଭଳିଆ ଭିଡ଼ିଓ ଛାଡ଼ନ୍ତୁ। ଲୋକ ଅବଶ୍ୟ ଆପଣଙ୍କୁ ପସନ୍ଦ କରିବେ, ଅବଶ୍ୟ ଆପଣଙ୍କୁ ଫଲୋ କରିବେ, ଆପଣଙ୍କୁ ଅନୁକରଣ କରିବେ। ଜୟ ଜଗନ୍ନାଥ। ମୋର ଏତିକି ହିଁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ମୋର ଆଶା ଆଉ ବିଶ୍ୱାସକୁ ରଖିବେ ଏବଂ ଗୋଟେ ଛୋଟିଆ ଭିଡ଼ିଓଟେ ହେଇ ମଧ୍ୟ ଆପଣ ତିଆରି କରି ଛାଡ଼ିବେ। ଘରେ ତ ଫ୍ୟାନ୍ ଲାଗିଛି, ଆପଣଙ୍କୁ ଶୁଭାଯାଉଥିବ ଯେ ଫ୍ୟାନ୍ର ସାଉଣ୍ଡଟା। ତ ମୋର ଆଶା ବିଶ୍ୱାସକୁ ଆପଣଙ୍କ ଆଖି ଆଗରେ ରଖି ଆପଣଙ୍କ ପାଖରେ ଏମିତି ମୁଁ କ୍ୟାମେରାକୁ ଯେମିତି କହୁଛି, ଆପଣ ସେମିତି ଗୋଟେ ମୋବାଇଲ ଫୋନ୍ କିମ୍ବା କ୍ୟାମେରା ଉଠାନ୍ତୁ ଏବଂ ଅନ୍ କରି ରଖିଦିଅନ୍ତୁ। ରଖିଦେଲା ପରେ ନିଜର ଅଲଗା ଆପ୍ ଅଛି, ୟୁଟ୍ୟୁବ୍ର ବି ସ୍ୱତନ୍ତ୍ର ଆପ୍ ଅଛି, ତାକୁ ଥମ୍ବନେଲ୍ ଲଗାଇବା ପାଇଁ ହେଉ କିମ୍ବା ତାକୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଉ, ତା ଷ୍ଟୁଡ଼ିଓ ଆପ୍ ଅଛି। ତ ଆପଣମାନେ ନିହାତି ରୂପେ ସବୁ ବୁଝିଯିବେ। ଆପଣ ଭିଡ଼ିଓ ତିଆରି କରି ପୋଷ୍ଟ କଲା ପରେ ସବୁକିଛି ଆପଣ ଜାଣିପାରିବେ କେମିତି କ'ଣ ହେଉଛି, ଆପଣ ଶିଖିବେ ଏବଂ ଭିଡ଼ିଓରେ ସଦସ୍ୟତା କରିବା ପାଇଁ, ସଦସ୍ୟତା ହେବା ପାଇଁ, ଲୋକମାନଙ୍କୁ ଯୋଡ଼ି ହେବା ପାଇଁ ଆପଣମାନେ ନିଜେ ନିଜ ଭିଡ଼ିଓକୁ ଦୁଇ ଚାରି ଥର ଦେଖିବେ, ତ ତେବେ ରେକମେଣ୍ଡେସନ୍ ଆପଣ ଆସିବ। ଏମିତି ଅଯଥା କାହାର ଭିଡ଼ିଓ ଦେଖି ସେମିତି ମୁଁ କରିଦେବି ବୋଲି ଭାବି ନ ଭାବି, ନିଜ ଭିତରେ ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତାଟାକୁ ଆପଣ ୟୁଟ୍ୟୁବରେ ଦେଖାଇ ପାରିବେ। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି, ଆପଣମାନେ ନିହାତି ରୂପେ ମୋ କଥାକୁ ରଖିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇମାନେ, ୟୁଟ୍ୟୁବ୍ ହେଉଛି ଗୋଟେ ବଡ଼ କମ୍ପାନୀ, ଆମେରିକା କମ୍ପାନୀ। ସେଥିରେ ଆପଣ ଭିଡ଼ିଓ ଏମିତି ନିଜକୁ ନିଜେ ବକ୍ ବକ୍ ହେଇ ବା ନିଜକୁ ନିଜେ କହି କ୍ୟାମେରା ଆଗରେ ଯାହା କହିବାର ଅଛି ଥରେ କହିବେ, ଥରେ କହିଦିଅନ୍ତୁ, ଥରେ ଲାଜ ଛଡ଼େଇ ଦିଅନ୍ତୁ, ଥରେ ଲୋକଙ୍କ ସାମ୍ନାକୁ ଆସନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଏବଂ ଏମିତି କ୍ୟାମେରା ଆଗରେ ଆପଣଙ୍କ ଦିନ ହିଁ କଟିଯିବ। ଭିଡ଼ିଓ କରିବାର ଚକ୍କର ସଦାବେଳେ ଆପଣଙ୍କୁ ରହିବ, ଲୋକମାନଙ୍କର ଭଲ ପାଇବା ରହିବ। ଏତିକି ହିଁ ମୋର ଆପଣମାନଙ୍କ ପ୍ରତି ଗୋଟେ ସମବେଦନା। ମୁଁ ଆଶା କରୁଛି ଆପଣମାନେ ନିହାତି ରୂପେ ଭିଡ଼ିଓଟାକୁ